ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତି ଉପଲକ୍ଷେ ରାଶି ଲଡ଼ୁ। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ରାଶି ଲଡ଼ୁ କରିବା ପାଇଁ ରାଶି ଦେଖନ୍ତୁ, ଏପରି ଧଳା ରାଶି ନେଇଛି। ଆପଣମାନେ କଳା ରାଶି ମଧ୍ୟ ଏପରି ନେଇପାରିବେ। ଆକୁ ଏପରି ଭାଜିବା, କରେଇରେ ପକାଇ ଭାଜିଦେବା। ଏପରି 2 କପ୍ ଭାଜିବା। ଆକୁ ହାଲକାରେ ଏପରି 4-5 ମିନିଟ୍ ଭାଜିବା, ସ୍ଲୋ ଜାଳରେ ହିଁ ଭାଜିବା। ଏପରି ଆମର ଭଜା ହେଇଗଲା। ଦେଖନ୍ତୁ, ଏପରି ହାଲକା ହାଲକା ଭାଜିବା ଆମେ, ନହେଲେ ଚକରି ମାରି ଲାଗିଯିବ। ରାଶିକୁ ଏପରି ଭାଜିଦେବା 4-5 ମିନିଟ୍, ସ୍ଲୋ ଜାଳରେ ଏପରି ଭାଜିବା। ଦେଖନ୍ତୁ, ଏପରି ଆମର ଭଜା ହେଇଗଲାଣି ମଧ୍ୟ। ତାକୁ ବାହାର କରିଦେବା। ସେଇ କରେଇରେ ହିଁ ଆମେ ବାଦାମ ପକାଇବା। ବାଦାମ ମଧ୍ୟ ଏପରି ଭାଜିଦେବା, ସ୍ଲୋ ଜାଳରେ ହିଁ ଭାଜିବା। ଇଏ ମଧ୍ୟ ଆମର ଭାଜି ହେଇଗଲା ପରେ ମଧ୍ୟ ବାହାର କରିଦେବା। ଏପରି ସ୍ଲୋରେ ହିଁ ଭାଜିବା। ଦେଖନ୍ତୁ, ଆମର ଚଣା ମଧ୍ୟ ଏବେ ଭାଜି ହୋଇଗଲାଣି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଯେଉଁ ତା ଛିଲକା ଆଗ ବାହାର କରିଦେବା। ଆକୁ ଟିକେ ଟିକେ ଏପରି ଭାଜିବା, ନହେଲେ ପୋଡ଼ିଯିବ ମଧ୍ୟ। ଦେଖନ୍ତୁ, ଇଏ ଆମର ହେଇଗଲାଣି, ଆକୁ ବାହାର କରିଦେଇଛି। ହେଲେ ଏବେ ଆଉ ଗୋଟେ କରେଇ, ସେ କରେଇରେ ହିଁ ଆମେ ଗୁଡ଼ ଯେଉଁ ଗିନାରେ ଆମେ ନେଇଥିଲେ ରାଶି, ସେଇ ଗିନାରେ ହିଁ ଗୁଡ଼ 2 ଗିନା ନେଉଛନ୍ତି। ଏପରି 2 ଗିନା। ସେଥିରେ ଆମେ ପାଣି 4-5 ଚାମଚ ପକାଇବା। କିନ୍ତୁ ବେଶୀ ନାହିଁ, 4-5 ଚାମଚ ପକାଇବା, କାହିଁକିନା ଗୁଡ଼ 2 ଗିନା ପକାଇଛନ୍ତି ନା, ସେଇ ଅନୁଯାୟୀ ଗୁଡ଼ ପକାଇବା, ପାଣି ପକାଇବା। ଆକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼କୁ ଏପରି ମେଲ୍ଟ କରିବା ସବୁ ଯାକ। ଏପରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମଧ୍ୟ ଫୁଟିଗଲାଣି। ଚାଲନ୍ତୁ ଦେଖିବା ଆମର ଗୁଡ଼ ହେଇଛି କି ନାହିଁ, ପାଗ ଆମର ହେଇଛି ନା ନାହିଁ ଦେଖିବା। ଚାଲନ୍ତୁ, ଏପରି ମିକ୍ସ କରିକିରି ପାଗ ହେଇଛି ନା ନାହିଁ ଦେଖିବା। ଦେଖନ୍ତୁ, ଏପରି ହେଇଛି। ଏବେ ଚାଲନ୍ତୁ, ପାଣି ଟିକେ ଗିନାରେ ନେଇକିରି ଆମେ ଯେଉଁ ଗୁଡ଼ କରିଥିଲେ ସେ ଗୁଡ଼କୁ ଏଥିରେ ପକାଇବା। ଦେଖନ୍ତୁ, ଏହିପରି ହେଇଛି। ଆମର ହେଇନି, ଆଉ ଟିକେ ହେବ। ଏପରି ହେଇଛି ନା, ଆମର ହେଇନି। ଏବେ ଏପରି ମିକ୍ସ କରିବା। ଆଉ ଟିକେ ଥରେ ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ସେ ବାଦାମକୁ ମଧ୍ୟ ଏପରି ଚୋପା ବାହାର କରିଦେବା। ଗୁଡ଼ ଆମର ହେଇନି, ଗୁଡ଼କୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଏବେ ଆମର ଗୁଡ଼ ମଧ୍ୟ ଏବେ ହେଇଗଲାଣି। ଚାଲନ୍ତୁ, ଆଉ ଥରେ ପକାଇ ଦେଖିବା, ପାଣିରେ ହେଇଛି ନା ଦେଖିବା। ଦେଖନ୍ତୁ, ଏପରି ହେଇଛି ଆମର ଏବେ ଗୁଡ଼ ରେଡ଼ି ହେଇଗଲା। ଦେଖନ୍ତୁ, ଏପରି ହେଇଯାଇଛି, ଏପରି ହେଇଛି। ଚାଲନ୍ତୁ, ଏବେ ଆମେ ରାଶି ପକାଇବା। ଗ୍ୟାସ୍ ବନ୍ଦ କରିଦେବା, ଆମେ ରାଶି ପକାଇବା। ହାଲକା ହାଲକା କରି ପକାଇଦେବା ରାଶି। ଅଳ୍ପ ଅଳ୍ପ କରି ସବୁ ଯାକ ରାଶି ପକାଇବା। ଆମେ ଯାହା ରଖିଥିଲେ ସେଟାକୁ ମଧ୍ୟ ଏଥିରେ ପକାଇଦେବା। ଯେଉଁ ବାଦାମକୁ ଚୋପା ବାହାର କରି ରଖିଥିଲେ, ସେ ଚୋପା ତାକୁ ମଧ୍ୟ ଏଥିରେ ପକାଇଦେବା। ମିକ୍ସ କରିବା ସବୁ ଯାକ ଭଲସେ। ଏପରି ମିକ୍ସ କରିସାରିଛି ମୁଁ ସବୁ ଯାକ। ଏପରି।
ମିକ୍ସ କରିବା। ମିକ୍ସ ହେଇଗଲା ପରେ ଟିକେ ଅଳ୍ପ, ଜଷ୍ଟ ଥଣ୍ଡା, ଟିକେ ଅଳ୍ପ ହେଇଥିବ ନାହିଁ, ସଙ୍ଗେ ସଙ୍ଗେ ଆମେ ଲଡ଼ୁ କରିବା, ନହେଲେ ଆମର ଲଡ଼ୁ ହେଇପାରିବ ନାହିଁ। ଦେଖନ୍ତୁ, ଏହିପରି ଇଏ ଅଳ୍ପ ଟିକେ ଥଣ୍ଡା ହେଇଗଲା, ମୁଁ ଏପରି ଲଡ଼ୁ କରୁଛି। ଗରମ ମଧ୍ୟ ଅଛି, ବେଶୀ ଥଣ୍ଡା ହେଇନି କି ବେଶୀ ଗରମ ନାହିଁ। ନର୍ମାଲ ଗରମରେ ଫଟାଫଟ କରିବେ, ନହେଲେ ଆମର ଲଡ଼ୁ ଆମର ହେଇପାରିବ ନାହିଁ। ବହୁତ ତାତୁଛି ମଧ୍ୟ ମୁଁ ନେଇଛି। ଦେଖନ୍ତୁ, ଏବେ ଏହିପରି ଲଡ଼ୁ କରିବା। ଏପରି ମୁଁ ସବୁ କରୁଛି। ଦେଖନ୍ତୁ, ହେଇଛି। ଉପର ଉପର ଆଗ ବହୁତ ଥଣ୍ଡା ଟିକେ ରହୁଛି, ସେଟାକୁ ସାଇଜ୍ କରିବି। ଥଣ୍ଡା ହେଇଯାଇଥିବ, ସେ ଯାକ କରିଦେଉଛି। ତଳର ଗରମ ଅଛି, ଅଳ୍ପ ଅଳ୍ପ କରି କରିବା। ଦେଖନ୍ତୁ, ଏପରି ସବୁ ଯାକ ମୁଁ କରିସାରିଛି। ବେଶୀ ଟାଣ ହେଇନି, ନର୍ମାଲ ହେଇଛି। ବହୁତ ବଢ଼ିଆ ହେଇଛି ଲଡ଼ୁ ଆମର। ଦେଖନ୍ତୁ, ଏପରି ହେଇଛି। ବହୁତ ନରମ ଥାଏ, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଆପଣମାନେ ମଧ୍ୟ ଏହିପରି ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।